एक गोली पेश कर। एक गोली पेश कर। 8 5।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଜନ୍ମମାଟିରେ ସହିଦ ଓଡ଼ିଆ ଯବାନଙ୍କୁ ଶେଷ ବିଦାୟ। ଅନ୍ତିମ ସଂସ୍କାର ଆଗରୁ ପ୍ରଦାନ କରାଗଲା ରାଷ୍ଟ୍ରୀୟ ସମ୍ମାନ। ମୋରଡ଼ା ବ୍ଲକ ଚିତ୍ରଡ଼ା ଓ ହଳିପାଳ ଅଞ୍ଚଳ କମ୍ପିଲା। ଯାମିନୀକାନ୍ତ ମହାନ୍ତଙ୍କ ପାର୍ଥିବ ଶରୀର ଆଜି ତାଙ୍କର ଜନ୍ମମାଟି ହଳଦୀପାଳରେ ପହଞ୍ଚିବା ମାତ୍ରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମର ଶରୀରକୁ ଏକ ଶୋଭାଯାତ୍ରାରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଚିତ୍ରଡ଼ା ବଜାର ଶୀର୍ଷାପାଳ ଛକ ପରିକ୍ରମା କରାଯାଇଥିଲା। ଗୁମୁରି ଗୁମୁରି କାନ୍ଦି ଉଠିଥିଲା ଜନ୍ମମାଟି। ତେବେ ସହିଦ ଯାମିନୀକାନ୍ତଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା। ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ ସମୟରେ ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଯାମିନୀକାନ୍ତ ଅମର ରହେ ନାରାରେ କମ୍ପି ଉଠିଥିଲା ସାରା ଅଞ୍ଚଳ। ଅନ୍ତିମ ସଂସ୍କାର ପୂର୍ବରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ ସମୟରେ ସ୍ଥାନୀୟ ଜନପ୍ରତିନିଧି, ମୋରଡ଼ା ବିଧାୟକ, ମୋରଡ଼ା ଆଇଆଇସି, ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ସ୍ୱର୍ଗତ ଅପର୍ତ୍ତି ଚରଣ ମହାନ୍ତଙ୍କ ବଡ଼ ପୁଅ ଯାମିନୀକାନ୍ତ ଭାରତୀୟ ସେନାର 151 ଏଡିଡି ରେଜିମେଣ୍ଟ ହାବିଲଦାର ଭାବେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ କାର୍ଯ୍ୟରତ ଥିଲେ। ଦୀର୍ଘ 18 ବର୍ଷ ହେଲା ସେ ଭାରତୀୟ ସେନାବାହିନୀରେ କାର୍ଯ୍ୟରେ ଥିଲେ। ରାତିରେ 3ଟି ସାରି ସେ ଶୋଇଥିବା ସମୟରେ ତାଙ୍କର ହଠାତ୍ ମୃତ୍ୟୁ ଘଟିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।